ଫିକା ପଡ଼ୁଛି ରୁଷ ଏବଂ ଚୀନର ସମ୍ପର୍କ, ଯେଉଁ ସମ୍ପର୍କ ବାଣିଜ୍ୟ ବିଶ୍ୱାସରେ ଆଧାରିତ। ବାଣିଜ୍ୟ କାରବାରରେ ଯଦି କୌଣସି ପ୍ରକାରର ବିଶ୍ୱାସଘାତକତା କରାଯାଏ, ତାହେଲେ ସମ୍ପର୍କ ଛିନ୍ନ ହୁଏ। ଏକଥା ରୁଷ ଏବଂ ଚୀନର ବାଣିଜ୍ୟିକ ସମ୍ପର୍କରୁ ସ୍ପଷ୍ଟ ବୁଝାପଡ଼ୁଛି ଏବଂ ଭ୍ଲାଦିମିର ପୁଟିନ, ରୁଷର ରାଷ୍ଟ୍ରପତି, ଠିକ୍ ଭାବରେ ବୁଝିଗଲେଣି ଯେ ଦୁର୍ଜନ ଆଉ ଠକମାନଙ୍କ ସହ ଦୋସ୍ତି କଲେ ଏହି ଦୋସ୍ତି ଅନେକ ଦିନ ପର୍ଯ୍ୟନ୍ତ ଟେକି ରହିପାରେ ନାହିଁ। ଏବେ ରୁଷ ଆଉ ଚୀନ ମଧ୍ୟରେ ଏମିତି କ'ଣ ହୋଇଛି, ଯାହାଫଳରେ ଏମାନେ ପରସ୍ପର ସହଯୋଗୀ ରାଷ୍ଟ୍ର ହେଲେ ମଧ୍ୟ ଏବେ ବିପରୀତ ମୁହାଁ? ସେପଟେ ଚୀନର ବିଆର୍ଆଇ ପ୍ରୋଜେକ୍ଟକୁ ଲାଗିଛି ଜବରଦସ୍ତ ଧକ୍କା। ତେବେ ଏହାର ଯଦି ମୂଳକୁ ଯିବା, ତାହେଲେ ଏଥିରେ ଗୋଟିଏ ଦେଶର ଚିତ୍ର ଆସିବ, ତାହା ହେଉଛି ପାକିସ୍ତାନର। ଭାରତ ଏବଂ ପାକିସ୍ତାନ ଯେତେବେଳେ ଦୁଇ ଭାଗ ହେଲା ବା ବିଭକ୍ତ ହେଲା, ସେତେବେଳେ ଭାରତରୁ ଅରବ ଟଙ୍କା ପାକିସ୍ତାନକୁ ଦିଆଯାଇଥିଲା ଏବଂ ଏହି ଟଙ୍କା ମାନବ ସମ୍ବଳର ବିକାଶରେ ବ୍ୟବହାର ନ ହୋଇ, ଏପର୍ଯ୍ୟନ୍ତ ପାକିସ୍ତାନୀମାନଙ୍କ ସପକ୍ଷରେ ବ୍ୟବହାର ନ ହୋଇ ଅନେକ ରାଜନେତା ନିଜ ନିଜର ଦୃଷ୍ଟିକୋଣକୁ ନେଇ ଖର୍ଚ୍ଚ କରିବାରେ ଲାଗିଗଲେ, ଯାହାକି ଆଜି ପର୍ଯ୍ୟନ୍ତ ପାକିସ୍ତାନକୁ ଯେତିକି ଦେଶରୁ ଋଣ ଆକାରରେ ଏବଂ ଆର୍ଥିକ ସହାୟତା ଆକାରରେ ମିଳିଛି, ସେହି ସବୁ ଟଙ୍କାକୁ ପାକିସ୍ତାନ ଜନସାଧାରଣଙ୍କ ପାଇଁ ବିନିଯୋଗ କରୁନାହିଁ ପାକିସ୍ତାନ, ବରଂ ଏହି ଟଙ୍କାରେ ମୌଜ ମଜଲିସ ସହ ଆତଙ୍କବାଦୀ ପ୍ରୋତ୍ସାହନ କାମରେ ପାକିସ୍ତାନ ଲଗାଇଛି। ଫଳରେ ପାକିସ୍ତାନର ଅର୍ଥନୈତିକ ଦୁର୍ଗତି ଚରମ ସୀମାରେ। ଏମିତିରେ ହଠାତ୍ ଆବିର୍ଭାବ ହୋଇଛି ଲୋଭ ଏବଂ ମୋହର ଏକମାତ୍ର ବିଶ୍ୱର ଦେଶ ଚୀନ। ଲୋଭ ଜାଲରେ ପାକିସ୍ତାନକୁ ଏମିତି ଫସାଇଛି ଯେ ପାକିସ୍ତାନ ଏବେ ଚେଷ୍ଟା କଲେ ମଧ୍ୟ ଚୀନର ଜାଲରୁ ନିଜକୁ ମୁକୁଳାଇ ପାରିବ ନାହିଁ ଏବଂ ବିଆର୍ଆଇ ପ୍ରୋଜେକ୍ଟରେ ପାକିସ୍ତାନକୁ ଫସାଇବା ସହ ଅନ୍ୟ ଦେଶମାନଙ୍କୁ ଫସାଇବାକୁ ଚେଷ୍ଟା କରି ମଧ୍ୟ ସଫଳ ହୋଇପାରିନାହିଁ ଚୀନ। ଭାରତ ମଧ୍ୟ ପ୍ରଥମରୁ ଏହି ପ୍ରୋଜେକ୍ଟର ଅନ୍ତର୍ଭୁକ୍ତ ଥିଲା, କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଏହି ପ୍ରୋଜେକ୍ଟର ଭବିଷ୍ୟତ ସମ୍ପର୍କରେ ଚିନ୍ତା କରି ଭାରତ ରୋକଠୋକ ମନା କରିଥିଲା ଚୀନକୁ। ଫଳରେ ଏହି ବିଆର୍ଆଇ ପ୍ରୋଜେକ୍ଟ, ଯାହାକି ବେଲ୍ଟ ଆଣ୍ଡ ରୋଡ୍ ଇନିସିଏଟିଭ୍ କୁହାଯାଏ, ଏହି ପ୍ରୋଜେକ୍ଟ ଏମିତି ବାଟରେ ଗତି କଲା, ପାକିସ୍ତାନର ନିଜସ୍ୱ ଅଞ୍ଚଳରେ ଚୀନ ଏବେ ତାର ଜାଲି ଗୁଡ଼ାଇ ନିଜର ଅଞ୍ଚଳ ବୋଲି ଦାବି କରିସାରିଲାଣି। ଆଗାମୀ ଦିନରେ ଏହି ଦେଶ ଏକ ଉପନିବେଶ ହେବାର ସମ୍ଭାବନା ମଧ୍ୟ ଦେଖାଦେଲାଣି। ଫଳରେ ପାକିସ୍ତାନ ତ ଫସିଯାଇଛି, କିନ୍ତୁ ଏହି ଫସିଯିବା ଜାଲରେ ଫସି ନାହିଁ କିନ୍ତୁ ମିଆଁମାର। ମିଆଁମାର ମଧ୍ୟ ଏଭଳି ଚୀନ ସହ ନିବେଶର ଯେଉଁ ଦୋହରୀକରଣର ବେପାର ରହିଥିଲା, ଏଥିରେ ମଧ୍ୟ ଅନ୍ତର୍ଭୁକ୍ତ ରହିଥାନ୍ତା, କିନ୍ତୁ ଠିକ୍ ସମୟରେ ମିଆଁମାରର କର୍ତ୍ତୃପକ୍ଷ ଏଭଳି ନିଷ୍ପତ୍ତି ନେଇଥିଲେ, ଯାହାକି ଜୋରଦାର ଝଟକା ଲାଗିଛି ଚୀନକୁ। ନିକଟରେ ମିଆଁମାରକୁ ଭାରତର ସେନା ମୁଖ୍ୟ ଗସ୍ତ କରିଥିଲେ। ପରେ ପରେ ମିଆଁମାର ପ୍ରଶାସନ ଏକ ନିଷ୍ପତ୍ତି ନେଇଥିଲା, ଯାହାକି ବିଆର୍ ପ୍ରୋଜେକ୍ଟ ତ ଛାଡ଼, ୟଙ୍ଗୁନ ସିଟିର ଯେଉଁ ମେଗା ପ୍ରକଳ୍ପ ଥିଲା ଏବଂ ଯେଉଁଥିରେ ଚୀନ ନିବେଶ କରିବାକୁ ଥିଲା, ଏହାକୁ ରୋକଠୋକ ମନା କରିଦେଇଛି ଏବଂ ଏମିତି ଚାଲାକିରେ ଗୋଟିଏ କାମ କରିଛି, ଯାହାକି ଚୀନର ଏତେ ଦିନର ସ୍ୱପ୍ନକୁ ପାଣି ଫୋଟକା ପରି ମିଳେଇ ଦେଇଛି। ୟଙ୍ଗୁନ ସିଟି ବା ଏହି ମେଗା ପ୍ରକଳ୍ପ ଉଭୟ ମିଆଁମାର ଏବଂ ଚୀନ ମିଶି କରିବାର ଥିଲା ଏବଂ ଚୁକ୍ତି ଅନୁଯାୟୀ ଚୀନର 10ଟି କମ୍ପାନୀ ଏହି କାମକୁ ପୂରା କରିଥାନ୍ତେ ଏବଂ ଫଳରେ ଲୋଭ ଦେଖାଇ ବା ଋଣ ବୋଝରେ ମିଆଁମାରକୁ ଚପାଇ ଦେଇ ଏହି ଅଞ୍ଚଳକୁ ହଡ଼ପ କରିବା ଆରମ୍ଭ କରିଥାନ୍ତା ଡ୍ରାଗନ। ଏବେ ମିଆଁମାର ଏହି ଚାଲାକିକୁ ପାଣି ପକାଇ ମିଆଁମାର 10ଟି ବଡ଼ ବଡ଼ ବିଦେଶର କମ୍ପାନୀମାନଙ୍କୁ ମଧ୍ୟ ନିମନ୍ତ୍ରଣ କରିଛି ଏହି ପ୍ରୋଜେକ୍ଟରେ ବା ଏହି ମେଗା ପ୍ରକଳ୍ପରେ ଟଙ୍କା ନିବେଶ କରିବା। ଫଳରେ ଏକଚାଟିଆ ଚୀନର ଯେଉଁ ଅଧିକାର ଥିଲା, ଏହା ବନ୍ଦ ହୋଇଯାଇଛି। କେବଳ ସେତିକି ନୁହଁ, ଚୀନ ଚୁକ୍ତି କରିଥିବା 10ଟି କମ୍ପାନୀକୁ ମଧ୍ୟ ମିଆଁମାର ଏବେ ବିବାଦର ପରିସରକୁ ଟାଣିଛି। ମିଆଁମାର କହିବା ଅର୍ଥ ହେଉଛି, ଏହି କମ୍ପାନୀମାନେ ଅର୍ଥ ତୁଷାରପାତ କରିବା ସହ ଭ୍ରଷ୍ଟାଚାରରେ ଲିପ୍ତ। ତେଣୁ ଏହି କମ୍ପାନୀମାନଙ୍କ ବଦଳା ଅନ୍ୟ 10ଟି ବିଦେଶର କମ୍ପାନୀ ଆସି ଏଠାରେ ଟଙ୍କା ନିବେଶ କରିବେ। ଏଭଳି ପରିସ୍ଥିତିରେ ମିଆଁମାରର ଏହି ଯେଉଁ ମେଗା ପ୍ରକଳ୍ପର ଯେଉଁ ଏକଚାଟିଆ କାରବାର ରହିଥିଲା ଚୀନର, ଏହା ଆପାତତଃ ଘୁଞ୍ଚି ଯାଇଛି। ତେଣୁ ମିଆଁମାର ଠିକ୍ ଭାବରେ ବୁଝିପାରିଛି ଚୀନର ପ୍ରକୃତ ଉଦ୍ଦେଶ୍ୟ କ'ଣ। ଏହି ଉଦ୍ଦେଶ୍ୟକୁ ପଣ୍ଡ କରିବା ପାଇଁ ମିଆଁମାର ଜବରଦସ୍ତ ଝଟକା ଦେଇଛି ଚୀନକୁ। ସେପଟେ ଚୀନର J-20 ବିମାନକୁ ନେଇ ମଧ୍ୟ ଏକ ପ୍ରକାରର ଝଡ଼ ଉଠିଛି ରୁଷିଆରେ। ଆରମ୍ଭରୁ ହିଁ J-20 ଲଢ଼ାକୁ ବିମାନକୁ ଚୀନ ଷ୍ଟେଲ୍ଥ ବିମାନ ବୋଲି କହିଛି ଏବଂ ଏହା ରଷିଆର ବିମାନଠାରୁ ଉନ୍ନତ ବୋଲି କହିଛି। ସିଙ୍ଗିଲ୍ ସିଟେଡ୍ ଡବଲ ଇଞ୍ଜିନ୍ ଏବଂ ଯେକୌଣସି ପରିବେଶରେ ଏହି ବିମାନ ସଠିକ୍ ଭାବରେ କାର୍ଯ୍ୟ କରେ ବୋଲି ଚୀନ ଦାବି କରିଛି। ଅପରପଟରେ AL ସିରିଜର ଏଫ୍ ଲଢ଼ାକୁ ବିମାନ ମଧ୍ୟ ନିର୍ମାଣ କରିବାରେ ଚୀନ ଏବେ ଆଗଭର ହୋଇଉଠିଛି। କିନ୍ତୁ ଯେକୌଣସି ଫାଇଟର ଜେଟ୍ର ଉପର କଭର ଯଦି ଫାଇଟର ଜେଟ୍ ଆକାରର ହୁଏ, ତାହେଲେ ଅସୁବିଧା ନାହିଁ। କିନ୍ତୁ ଏହାର ଯନ୍ତ୍ରାଂଶରେ ଯଦି କୌଣସି କମ୍ ଥାଏ ବା ଫିଚର୍ସର କମ୍ ଥାଏ, ତାହା ଗ୍ରହଣଯୋଗ୍ୟ ହୁଏ ନାହିଁ। ଏହି ହିସାବରେ ALWର ଏଫ୍ ସିରିଜର ନିର୍ମାଣ ପାଇଁ ଚୀନରୁ ଇଞ୍ଜିନର ଆବଶ୍ୟକତା ରହିଛି ଚୀନର ଏବଂ ଏହି ଇଞ୍ଜିନକୁ ଦେବା ପାଇଁ ଚୀନ ଏବେ ରୁଷ ମଙ୍ଗୁନାହିଁ। ଏହାର କାରଣ, ଚୀନ ମଧ୍ୟ ଏକ ଦାବି କରିଛି ଯେ ଏହି ସିରିଜ ପାଇଁ ରଷିଆ ଯଦି ଚୀନକୁ ସାହାଯ୍ୟ କରେ, ତାହେଲେ ରଷିଆର ସୁଖୋଇ 35 ଚୀନକୁ କିଣିବାକୁ ପଡ଼ିବ। ଏଥିପୂର୍ବରୁ ସୁଖୋଇ 35 ଭଳି ଏକ ଅବିକଳ ନକଲ କରି ଚୀନ ନିଜର ଏକ ଲଢ଼ାକୁ ବିମାନ ତିଆରି କରିଛି। ଯଦି ତାର ନିଜସ୍ୱ ଲଢ଼ାକୁ ବିମାନ F-35 category ପର୍ଯ୍ୟନ୍ତ ରହିଛି, ତାହେଲେ F-35କୁ ନେଇ ଚୀନ କରିବ କ'ଣ? ଏହି ହିସାବରେ ରଷିଆକୁ ମଧ୍ୟ ଚେକମେଟ୍ ଦେବାକୁ ଯାଇ ଚୀନ ଏବେ ଘୋଷଣା କରିଛି କି ସେ ଆମେରିକାର 35 ବା F-22 Raptor ଭଳି ତାଠୁ ଉନ୍ନତ ମାନର ବିମାନ ନିଜସ୍ୱ ଟେକ୍ନୋଲୋଜିରେ ତିଆରି କରିବ, ଯାହାକି ରଷିଆରେ ତିଆରି ହେଉଥିବା ଫାଇଟର ଜେଟ୍ ଠାରୁ ଅଧିକ ମାରାତ୍ମକ ହେବ। ତେବେ ସବୁଠୁ ବଡ଼ କଥା, J-20 ଆମେରିକାର F-35 ବା F-22 ରାପ୍ଟରର ସମକକ୍ଷ ବୋଲି କହିବାକୁ ପଛେଇ ନାହିଁ। କିନ୍ତୁ ସବୁଠୁ ବଡ଼ କଥା ହେଲା, 2011ରେ J-20 test ହେଇଥିବା ବେଳେ ବା ପରୀକ୍ଷଣ ହୋଇଥିବା ବେଳେ 2019ରେ ALWFର ଯେଉଁ ସିରିଜର ଲଢ଼ାକୁ ବିମାନ ନିର୍ମାଣ ହୋଇ ଟେଷ୍ଟ ହୋଇଥିଲା, କିନ୍ତୁ ଏହା ଫେଲ୍ ହୋଇଯାଇଛି। ଏଭଳି କ୍ଷେତ୍ରରେ ଚୀନୀ ଟେକ୍ନୋଲୋଜି ଫେଲ୍ ହୋଇଯିବା ପାଇଁ ଏବେ ରଷିଆର ଇଞ୍ଜିନ୍ ଉପରେ ଚୀନ ନିର୍ଭର କରୁଛି। କିନ୍ତୁ ରଷିଆର ଦାବି ଆଗରେ ଚୀନ ବର୍ତ୍ତମାନ ପଛଘୁଞ୍ଚା ଦେବା ଆରମ୍ଭ କଲାଣି। ଏଭଳି କ୍ଷେତ୍ରରେ ରଷିଆ ମଧ୍ୟ ବୁଝିଗଲାଣି ଯେ ନିଜର ଅସ୍ତ୍ରଶସ୍ତ୍ର ବେପାର ପାଇଁ ଭାରତ ହିଁ ଏକମାତ୍ର ବଡ଼ ବଜାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।